କରୋନା କଟକଣା ଭିତରେ ସାଧା ସିଧା ହିସାବେ ବଲାଙ୍ଗୀର ଜିଲ୍ଲାନେ ପାଲିତ ହେଇଯାଇଛେ ସ୍ୱାଧୀନତା ଦିବସ। ଆଜି ଦିନେ ସଭେ କରୋନା ଯୋଦ୍ଧାଙ୍କୁ ପ୍ରଶଂସା କରୁଛନ୍। ସେହି କରୋନା ଯୋଦ୍ଧାଙ୍କର ଭିତରେ ଯେନ୍ମାନେ ଜିରୋ ପଏଣ୍ଟନେ ସ୍ୱାବ୍ ଠୁଲ କରୁଛନ୍, ସେମାନଙ୍କର ସାଙ୍ଗେ ଏତକା କଥା ହେଇଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
ଦେଖନ୍ତୁ, ଆଜି ସ୍ୱାଧୀନତା ଦିବସ ଏବଂ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। କିନ୍ତୁ ନିଶ୍ଚିତ ଭାବରେ ଆଜି ସ୍ୱାଧୀନତା ଦିବସରେ ଗୋଟିଏ ଜିନିଷଟେ ଲୋକମାନଙ୍କର ଭିତରେ ମନ ଭିତରେ ରହୁଛି, ଆଜି ଆଉ ଗୋଟେ ସଂଗ୍ରାମ ଚାଲିଛି, ରୋଗ ବିରୋଧରେ ସଂଗ୍ରାମ, କରୋନା ବିରୋଧରେ ସଂଗ୍ରାମ। କିନ୍ତୁ ମୋର ସାଙ୍ଗେ ଆଜି ସଂଗ୍ରାମୀ ଅଛନ୍, କରୋନା ଯୋଦ୍ଧା ଅଛନ୍। ଏଇଟା ହେଉଛନ୍ ସେ ଟିମ୍ ଯେନ୍ମାନେ ଫ୍ରଣ୍ଟ ଲାଇନ୍ରେ ନୁହେଁ, ପୁରା ଜିରୋ ପଏଣ୍ଟରେ ରହିକିରି ଯୁଦ୍ଧ ଲଢ଼ୁଛନ୍। ଏମାନେ ଗାଁ ଗାଁ ବୁଲୁଛନ୍, ସହର ସହର ବୁଲୁଛନ୍, ଲୋକଙ୍କର ସ୍ୱାବ୍ କଲେକ୍ସନ୍ କରୁଛନ୍। ସିଧାସଳଖ ତାଙ୍କର ଯିଏ ଗ୍ରୁପ୍ ଲିଡର ଅଛନ୍ ମାଇକ୍ରୋବାୟୋଲୋଜିଷ୍ଟ, ତାଙ୍କ ସହିତ ଆଲୋଚନା କର୍ମା। ସାର୍, 4 ବର୍ଷ 4 ମାସ ଧରିକି ଘର ଛାଡ଼ିକି ରହୁଛନ୍ତି ଆପଣ, ଗାଁ ଗାଁ ବୁଲୁଛନ୍ତି, ଇଏ ଅନୁଭୂତି କେମିତି?
ହଁ, ବହୁତ ଖୁସିର ଅନୁଭୂତି ଏଇଟା ଗୋଟେ। ଯଦିଓ ବିପଦ ସମୟରେ ଆମେ ସମସ୍ତେ ଯେତେବେଳେ ଭୟରେ ଡରୁଛନ୍ତି, ସମସ୍ତେ ମାନେ ଭୟ କରୁଛନ୍ତି କରୋନାକୁ, ଏହି ସମୟରେ ଆମେ ବୁଲି ବୁଲି ପେସେଣ୍ଟ ପାଖକୁ ଯାଉଛୁ, ସବୁ ଫିଲ୍ଡରେ ପହଞ୍ଚୁଛୁ, ଭଲ ଲାଗୁଛି। ଭଲ ଲାଗୁଛି ଏଇଥିପାଇଁ ଯେ ବଲାଙ୍ଗୀରବାସୀ ଆମକୁ ବହୁତ ସ୍ନେହ ଦେଉଛନ୍ତି, ବହୁତ ଆଦର କରୁଛନ୍ତି, ଯେଉଁ ଜାଗାକୁ ଯାଉଛୁ ବହୁତ ସହାୟତା କରୁଛନ୍ତି ଏବଂ ପ୍ରଶାସନ ବି ଆମକୁ ବହୁତ ହେଲ୍ପ କରୁଛି। ସେଥିପାଇଁ ଆମକୁ ଖୁସି ଲାଗୁଛି କାମ କରିବାକୁ।
ଆପଣ କ'ଣ 4 ମାସ ଧରିକି ଘର ଛାଡ଼ିକିରି ଆପଣ ରହୁଛନ୍, ଇଏ ଅନୁଭୂତି କେନ୍ତା? ଘର ଛାଡ଼ିକି ଲୋକମାନଙ୍କର ସେବା କରବାର, ସ୍ୱାବ୍ କଲେକ୍ସନ୍ କରବାର, ଇଏ ଅନୁଭୂତି କେନ୍ତା ରହିଛି?
ଅନୁଭୂତି 4 ମାସ ହେଲାନ ତ ହୋଟେଲରେ ଅଛୁ, ତ ଆମକୁ ତ ଡ୍ୟୁଟି ପଡ଼ିଛି। ତ କରୋନା ହ୍ୟୁମାନ୍ ବଡ଼ିରେ ଯେତେ ଅଛି ଆମକୁ ଡିଟେକ୍ଟ କରବାର ଅଛି ଯେତେ ଜଲ୍ଦି ହଉ, ଆଉ ଯେତେ ଜଲ୍ଦି ଆମେ ବି ଦମର ସହିତ ଲାଗି ପଡ଼ିଛୁ କି କରୋନାର ଏଇ ଚେନ୍କେ ଆମେ ବହୁତ ଜଲ୍ଦି ବ୍ରେକ୍ କର୍ମୁ।
କେତେ ସୁଖଦ ନା ଦୁଃଖଦ?
ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି, କାରଣ 4 ମାସ ହେଲାଣି ଘର ପରିବାର ସମସ୍ତଙ୍କୁ ଛାଡ଼ିକି ଏଇଠି ଅଛୁ। ଖୁସି ଏଇଥିପାଇଁ ଲାଗୁଛି ଯେ ଆମେ ଲୋକଙ୍କର ସେବା କରିବା ପାଇଁ ଆମକୁ ବହୁତ ସୁଯୋଗଟି ମିଳିଛି, ଆଉ ଘରେ ବି ବହୁତ ସପୋର୍ଟ କରୁଛନ୍ତି। ସାଙ୍ଗମାନେ ବି ଜାଣିଲେ, ଯାହା ହଉ ତୁ କରୋନାରେ କାମ କରୁଛୁ, ବହୁତ ଭଲ। ଆଉ ଲୋକମାନଙ୍କୁ ବି ବହୁତ ମାନେ କାହାର କ'ଣ ସେମିତି ମାନେ ଅଛି, ସେଇଟା ବି ତାଙ୍କୁ ଡିଟେକ୍ଟ କରିକି ତାଙ୍କୁ କେମିତି ଭଲ କରିବାକୁ ହେବ, ସେଇଟା ପାଇଁ ବି ଆମେ ଚେଷ୍ଟା କରୁଛୁ।
ଖୁସି ଲାଗୁଛି ନା? ଘରୁ ବାହାରେ ରହିକି, ହୋଟେଲରେ ରହିକି ଯୁଦ୍ଧ ଲଢୁଛନ୍, କେନ୍ତା ଲାଗୁଛି?
କାମ କଲା ବେଲେ ବହୁତ ଖୁସି ଲାଗୁଛି ଆଉ ଡର ତ ଟିକେ ବି ନି ଲାଗ୍ବା। ଆର୍ ଏଇଟା ଆମେ ବହୁତ ପ୍ରାଉଡ କରୁଛୁ କି ଆମେ ଏଇ କାମ ସବୁ କରିପାରୁଛୁ।
କିନ୍ତୁ 4 ମାସ ଧରି ଘରୁ ଛାଡ଼ିକି?
ହଁ, ହେଟା ବହୁତ ଖରାପ ଲାଗୁଛେ, ଘରକେ ଏକା ଯାଇ ନି ପାରବା, ଫ୍ୟାମିଲି ମେମ୍ବର ସାଙ୍ଗେ ମିଶି ନି ପାରବା। ହଁ, ମନେ ପଡୁଛନ୍।
ମା ସାଙ୍ଗେ କଥା ହଉଛନ୍?
ହଁ, ଫୋନରେ କଥା ହଉଛନ୍।
ମା କାଣା କହୁଛନ୍?
ସବୁବେଲେ କାନ୍ଦୁଛନ୍, କେବେ ଘରକେ ଆସିବୁ କହୁଛନ୍।
ଜିରୋ ପଏଣ୍ଟରେ ଲଢ଼େଇ କରୁଛନ୍, ହେଲେ ତାଙ୍କର ପାଖେ ଭୟ ନାହିଁ, ଅନୁଶୋଚନା ନାହିଁ, ଦମ ଅଛେ, ଜୋଶ ଅଛେ, ଜୁନୁନ ଅଛେ। କରୋନାକେ ସେମାନେ ପ୍ରତିହିତ କରବେ, ଖୁବ୍ ଶୀଘ୍ର ଯୁଦ୍ଧ ଜିତବେ। ତେଣୁ ପରିଶେଷରେ ନିଶ୍ଚିତ ଭାବରେ ଏଇ ଟିମ୍କେ ଆମେ କହମା ସଲାମ ଯୋଦ୍ଧା ସଲାମ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସଙ୍ଗେ ମନୋରଞ୍ଜନ, ଓଟିଭି।